ସେତିକି ହଉ। ଇଏ ହଁ, ନିକଟବର୍ତ୍ତୀ ହେଇଗଲେ। ଇଏ କ'ଣ କଲୁ ରେ? ଶୀତ ଦିନକୁ ତୁ ଜଖମ ଖସେଇ ଦବୁ ମୋର, ମୁଁ ଦେଖୁଛି। ଶକ୍ତ ପ୍ରହାର କରୁଛୁ ମୋତେ ତୁ। ଆଉ ସୈନ୍ୟ ସାମନ୍ତମାନେ ସବୁ ତ ପାଖେଇ ଆଇଲେଣି, ଆଉ କାହିଁ ବିଳମ୍ବ କରିବା? ଆଗକୁ ଆଗକୁ ଏଥର ପଳେଇବା, ନହେଲେ ପ୍ରଭୁଙ୍କର ଯେଉଁ ଆଦେଶ, ଅଶ୍ୱମେଧ ଯଜ୍ଞ ହେବ, ଅଶ୍ୱକୁ ନେଇକି ବନ ବିହାର କରିବ, ସମସ୍ତେ ସୈନ୍ୟ ସାମନ୍ତ ରୁଣ୍ଡ ହେବେ। ଆଜି କାହିଁ ବେଶୀ ଗହଳି ହେଲା ଭଳିଆ ଲାଗୁନି। ହଉ, ଯେତିକି ଅଛନ୍ତି ସେତିକିରେ କାମ ଚଳେଇଦେବା। ଆଉ ଇଏ ମୋର ବାରଘଇତାପୁରର ନିର୍ବାଚନ ମଣ୍ଡଳୀର ଭଦ୍ର ସମାଜ ମଣ୍ଡଳୀ ତଥା ମୋର ସାଇ ପଡ଼ିଶା ଲୋକମାନେ, ଆପଣମାନେ ମୋତେ କିଛି ସୁଯୋଗ ଦେଇଥିବାରୁ ମୁଁ ତୁମ୍ଭମାନଙ୍କୁ ନାଇଁ, ମୋତେ ମୁଁ ଧନ୍ୟ ମନେ କରୁଛି। ଆଉ ଆଜିକାର କହିବାର କାରଣ ଏହିକି ଯେ ବର୍ତ୍ତମାନ ପ୍ରଭୁ ରାମଚନ୍ଦ୍ର ଅଶ୍ୱମେଧ ଯଜ୍ଞଙ୍କୁ ନିମନ୍ତ୍ରଣ କରିଛନ୍ତି ନାଇଁ ତମ୍ଭମାନଙ୍କୁ। ସମସ୍ତେ ମନ କରିକି ଯିବ। ଭୋଜି ଭାତ ସବୁ ବ୍ୟବସ୍ଥା ହେଇଛି। ସରୁ ଅନ୍ନ, ମୋଟା ଡାଲି, ଲମ୍ବା କଦଳୀ, କେନ୍ଦୁ ଖଟା, ତା ସହିତ ସାଇଡ଼ରେ ଓଉ ରାଇତା, ପନିର 2 ପିସ୍ ସବୁ ମଧ୍ୟ ବ୍ୟବସ୍ଥା ରହିଛି। ତା ମଧ୍ୟ ବ୍ୟବସ୍ଥା ରହିଛି ବିଶେଷ ଆକର୍ଷଣ ଆମର, ନା ପାଉଚ ପାଣି ନୁହଁ, 5 ଟଙ୍କାର ମେଲୋଡ଼ି ଆଉ 7 ଟଙ୍କାର ଡ୍ୟାନ୍ସ। ବିଶେଷ ଆକର୍ଷଣ 10 ଟଙ୍କାର ମେଲା ମୁକୁଳା ଡ୍ୟାନ୍ସ। ଏଇସବୁ ବ୍ୟବସ୍ଥା ମାନ ରହିଛି। ତମ ଗାଁରେ ନୁହଁ, ଅଯୋଧ୍ୟାରେ ହେବ। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ସମସ୍ତେ ମନେ କରି ଆସିବେ। ଅଶ୍ୱଟା କୁଆଡ଼େ ଗଲା? ହଁ, ଏଇଠି ତ। ଇଏ ମନେ ପଇଲା, ତୁ ଏଇଠି ଥା, ମୁଁ ତାଙ୍କୁ ସବୁ ମେଳମେଳ କରିଦେଇକି ଆସେ। ଆଉ ବେଶୀ ବକ୍ତବ୍ୟ ସମ୍ପାଦନା କରିବି ନାହିଁ। ମୁଁ ତାଙ୍କୁ ସବୁ ଆଣିକି ମେଳାମେଳି କରିଦେବି, ସାଥି ହେଇକି ଯିବା ହାରି। ତୁ ଯିବୁ ତ? ନାଇଁ ଯିବୁନୁ, ସବୁ ପ୍ରକାର ବ୍ୟବସ୍ଥା ଅଛି। ର ର ର ର, ଏଇଠି ଥା, ହେଁ, ଏଇ ସାଇଡ଼ରେ ରହ, ମୁଁ ତାଙ୍କୁ କ'ଣ କହିଲ? ତାରିଖ କାଖବାର, ସେଇଦିନ ନିମନ୍ତ୍ରଣ ରହିଲା। ଆଉ ତାରିଖ ଆକାରରେ 33, ମାନେ 33 ତାରିଖ କାଖବାର ଦିନ ମଧ୍ୟାହ୍ନ 12ଟା 62 ମିନିଟ୍ ମନେ ରହିଲା ଆପଣମାନଙ୍କର। ଆପଣମାନେ ନିଶ୍ଚିନ୍ତ ଯିବେ, ନ ଯିବାର କରିବେନି। ଦୁଆର ପଟେ ଦିଆହେଉନି, ବାରିପଟେ ଦିଆହେଉଛି। ସାଇଡ଼ରେ ମୁହଁ ଧୋଇବେ, ମଝିରେ ଖାଇବେ। ଅଶ୍ୱ, ତୁ ଏଇଠି ଥା, ମୁଁ ଯଥାଶୀଘ୍ର ଯାଇ ତାଙ୍କୁ ମେଳାମେଳି କରି ଆସୁଛି। କୁଆଡ଼େ ଯିବୁନି, ଥା। ଯା ହଉ, କାକର ପଡ଼ିଲେ କ'ଣ ହବ, ପାଣି ସାରିବାକୁ ବହୁତ କଷ୍ଟ ଲାଗୁଛି। ତଥାପି କାକର ଲାଗିଥିବା ଘାସରେ ମୁଁ କାମ ଚଳେଇଦେଲି। ଆଉ ଡେରି କରିବାନି, ପଳେଇବା, ନହେଲେ ଦିନ ହେଇକି ରାତି ହେଇଯିବ, ସେଠୁ କିଛି ହେଇପାରିବନି।
ଅଶ୍ୱଟିକୁ ତ ଏଇଠି ରଖିଥିଲି, କୁଆଡ଼େ ଗଲା? ଆଉ କ'ଣ ଆଗକୁ କୁଆଡ଼େ ପଳେଇଲା କି କାହା ଘର ଆଡ଼େ? ତମେ ଦି ଜଣ ଯାକ ଏଠି ଠିଆ ହେଇଛ, ମୋତେ ଟିକେ କଥା ବି କିଛି କହୁନ, ଯାହାଫଳରେ ଚୁମ୍ବକ ଭଳି ଆକର୍ଷିତ ହେଇଗଲା ତମ ଦେହକୁ ମୋ ସ୍ପର୍ଶ। ସେ ତମେ ଦି ଜଣ କିଏ? ସେ
ତୁ କିଏ?
ମୁଁ କିଏ?
ହଁ।
ମାହାଲ ମାଣ୍ଡା ଜାଣିଛ? ମାହାଲ ମାଣ୍ଡା। ଇଏ ମୋ କହିବାର କଥା କ'ଣ କି, ତମେ ଦି ଜଣ ଏଠିକି କେତେବେଳୁ ଆସିଲଣି?
ଏବେ ଆସିଲୁ।
ଆମେ ଏବେ ଏବେ ଆଇଲୁ।
ଏବେ ଆସିଲ?
ହଁ।
ଆଚ୍ଛା, ମୁଁ ତମ ସହିତ କିଛି ବାର୍ତ୍ତାଳାପ କରିବାକୁ ଚାହୁଁଛି। ମୋତେ କିଛି ଅନୁମତି ଦେଲେ ତୁମ୍ଭର ମୋର ଟିକେ ବାର୍ତ୍ତାଳାପ କରିବା।
ହଁ।
କରିବା ତ?
ହଁ।
ହଁ।
ଆଚ୍ଛା, ମୋର ଅଶ୍ୱକୁ ଦେଖିଛ ଗୋଟେ?
ନା।
କୋଉ ବର୍ଷ?
ଧଳା ଅଶ୍ୱ।
ଆମେ ତ ଦେଖିନୁ।
ଦେଖିନ?
ନାଇଁ ତ।
କେତେବେଳକୁ ଆସିଲ?
ଏବେ ଆସିଲୁ।
ଏବେ ଆସିଲ?
ହଁ।
ଏ ଅଶ୍ୱ ନାଁଟା କଣ?
ଅଶ୍ୱ ନାଁଟା ସୁକ୍ଟା।
ହଁ। କଣ?
ସୁକ୍ଟା।
ଆମେ ତାହେଲେ ଦେଖିନୁ।
ଦେଖିନ?
ନା।
କୁଆଡ଼େ ଆଉ ପଳେଇଲା କିରେ? କୁଆଡ଼େ ପଳେଇଥବ, ଶୀତ ଦିନ କାକରକୁ ଉଷୁମ କରିଦବ। କୁଆଡ଼େ ନ ଯାଇଥାଉ, ନହେଲେ ଯଦି ହଜିଯିବ, ରାମଚନ୍ଦ୍ରଙ୍କର ଯୋଉ ବାଙ୍କୁଡ଼ା ଶୂଳି, ଆଉ କିଛି ବାକି ରହିବନି। ଦେଖିବା, ପଦୁଟେ ଡାକିବା, କାଳେ ଚିହ୍ନା ପରିଚୟ ଅଶ୍ୱଟା ତ, ଡାକିଲା ମାନେ ଟିକେ ମୁଣ୍ଡକୁ ହଲେଇବ, ମୁଁ ଜାଣିଛି। ହଁ, ଏଇଠି ଠିଆ ହେଇକି ଡାକିବା। ସୁକ୍ଟା, କିରେ ତୁ କ'ଣ? ମୁଁ ଦେଖୁଛି ତୋ ପଛପଟ ପିଚାରେ ତାକୁ ଲୁଚେଇକି ରଖିଛୁ।
କଣ ଲୁଚେଇ ରଖିଛି?
ଏଇଠି ପୁରା ସୁକ୍ଟା ଅନଉଛି।
ଏଟା ଆମ ଘୋଡ଼ା।
ତମ ଘୋଡ଼ା?
ହଁ।
ଦେଖିବୁ, ଆଉ ଥରୁଟେ ଡାକିଲେ ସେ ଏପଟକୁ ବାହାରିକି ଆସିବ।
ଦେଖି।
ଦେଖି। ସୁକ୍ଟା, ଏଇଠି ଦେଖିଲୁ, ଦେଖିଲୁ, ଦେଖିଲୁ। ସିଆଡ଼େ ଯାନି, ସିଆଡ଼େ ଯାନି, ବଡ଼ ପଥର ଅଛି, ମାଡ଼ି ବସିବ। ସିଆଡ଼େ ଯାନି, ଇଆଡ଼ିକିଆ। ହଉ, ଏବେ ତମର ମୋର କିଛି ଲେନା ଦେନା ନାହିଁ।
ନାଇଁ।
ତମେ ତମ ରାସ୍ତାରେ ରୁହ। ଏଇଟା କ'ଣ ରେ ତମର ଯୋଡ଼ା? ଏଇଟା କ'ଣ ରେ?
ଆମର ଯାହା ତୋର କଣ ହେଲା?
ଚୂଳ ଯୋଡ଼ି ରଖିଛ। ଆଉ ହଉ, ଛାଡ଼ିଦିଅ। ତମେ ତମ ରୁହ, ମୁଁ ଅଶ୍ୱକୁ ନେଇକି ମୁଁ ଯାଉଛି।
କାହିଁକି?
ମୁଁ ଆଣିଥିଲି, ଆଉ କ'ଣ କାହିଁକି କ'ଣ ତମେ ରଖିବ?
ଆମେ ଦବୁନି।
ତୁ
ତମେ ହଁ।
ଆଣିଥିଲୁ? ଆମେ ଆଣିକି ଆଇଥିଲୁ।
ତମେ କୋଉଠି ଆଣିଥିଲ? ଦେଖି, ତମେ ଡାକିଲ।
ଆମେ କାଇଁ ଡାକିବୁ?
ଆଗ ମୁଁ ଡାକିବି। ମୁଁ ଡାକିଲେ ପୁଅ ଗୁଳିଆ ଖସେଇ ଦବ ତମର।
ଦେଇ ଡାକିଲୁ।
ଏ ଟିକେ ଏ ପୁଅ, ଯଦି ଡାକିବିନି କି ଏମିତି ଡେଇଁ ପଡ଼ିବ ତୋ ଉପରକୁ, ଜାଣିଛୁ?
ଡାକିଲୁ।
ମହାରାଜାଙ୍କ ପୁଅ ଜାଗ ଅଶ୍ୱ କିଛି ମାନିବନି ପୁଅ, ଆଘ ପଛ ସବୁ ପୁରା ସମାନେ, ହମ୍ସ ରହିବନି। ଦେଖିବୁ, ତୋ ଉପରକୁ ଡେଇଁବ। ସୁକ୍ଟା, ଏ କିଅଣରେ ତୁ ମୋ ଆଗରେ ତାକୁ ମାରୁଛୁ? ଇଏ ପୁଅ ଗୁଳିଆ ଖସେଇ ଦବ ତତେ, ଜାଣିଛୁ? ସ୍ୱତନ୍ତ୍ର 6 କିଲୋ ବୋଟ ଖାଉଛି ଦିନକୁ, ଜାଣିଛୁ? ହଁ।
ହଉ ତାହେଲେ ପଳା ତୁ।
ମୁଁ ପଳେଇବି?
ହଁ।
ମୁଁ ଘୋଡ଼ାକୁ ନେଇକି ଯିବି ନା ଆଉ।
ଆମେ ଦବୁନି।
ଆମେ ଦବୁନି।
ଦବୁନି?
ନା।
ନାଇଁ।
ଓ ଖପୁରୀରୁ ମୁଣ୍ଡ ଅଲଗା କରିଦେବି।
ଆମେ ଏଠି ପାଇଲୁ ମାନେ ଆମର।
ତମର?
ହଁ।
ହଁ।
ତେବେ ତମେ ଭଲରେ ଦବନି କହୁଛ?
ନା।
ନାଇଁ।
କ'ଣ କଲେ ଦବ?
ଯୁଦ୍ଧ କଲେ।
ଯୁଦ୍ଧ କଲେ।
ଯୁଦ୍ଧ କରିବ ତମ ସହିତ?
ହଁ।
ହଁ।
ହେ ପୁଅ, ମୁଁ ଜାଣିଛୁ କିଏ?
କିଏ?
ତୁ କିଏ?
ମୁଁ ମାହାଲ ମାଣ୍ଡା।
ସଫିସିଏଣ୍ଟ ଭରପୁର ବାରୁଦ ୟା ଦେହରେ ଲୋଡ଼ ଅଛି।
ଟିକେ ଦେଲୁ।
କୋଉଟା?
ଏଇଟା।
ଏଇ ପ୍ରଭୁ ରାମଚନ୍ଦ୍ର ମୋତେ ଗୋଟିଏ ଦେଇଛନ୍ତି।
ମୁଁ ଟିକେ ନେବି।
ନାଇଁ ନାଇଁ, ତୁ ଧରିପାରିବୁନୁ, ଜାଣିପାରିବୁନୁ ଏଇଟା।
ହଁ, ଦେ।
ଏ ଶୁଣ, ଭଲରେ ଭଲରେ ତମେ ଅଶ୍ୱକୁ ଛାଡ଼ିଦିଅ, ନହେଲେ ତମ ଚୂଳ ଉପରକୁ ଉଠେଇଦେବି।
ଆମେ ଛାଡ଼ିବୁନି ଆସ।
ଏକ ମାହାଲ ମାଣ୍ଡା। ଏ ବା, ଏ ଶୁଣେ, 100 ଘୋଡ଼ାକୁ 33ଟା ଗଣ୍ଡା, ଏଇ ଏକା ଲଢ଼ିବ ମାହାଲ ମାଣ୍ଡା। ଜାଣିଛୁ, ଅଙ୍ଗନବାଡ଼ି ଦିଦି ଦଉଛନ୍ତି ଅଣ୍ଡା, ତମେ ଦିଟାକ ହେଲ ଭେଣ୍ଡା, ତାକୁ ଖାଇବ ମାହାଲ ମାଣ୍ଡା।
ମୋ ବାଳ ନା।
ଏ ଅଣ୍ଡା ଯିବ ଫାଟି, ତମେ ଦିଟା ଦବ ଚାଟି।
ତୁ ଏତେ କଥା ଜାଣିଛୁ?
ଏ ପୁଅ କି ଏତେ କଥା ଜାଣିଛୁ, ତାଟି ଖୋଲିଲେ ଗଣି ପାରିବନି।
କାହାଠୁ ଶିଖିଲୁ?
କାହାଠୁ ଶିଖିଲି? ଆମ ଗୁରୁ।
ତୋ ଗୁରୁ କିଏ?
କିଏ?
ଧନୁ।
ଧନୁ?
ହଁ।
ଏଇଠି ବା ଧନୁ।
ଇଏ ଏଇଟା ନୁହଁ, ଏଇଟା କ'ଣ? ଏଇଟା ଗୋଟେ କାଠଟେ କୁଆଡ଼େ ଗୋଟେ ଆଣିକି ଯାଇଛୁ।
ଧନୁ ନା ଧରୁନୁ?
କ'ଣ ରେ ଏଇଟା? ଏଇଟା କୋଉ କାଠଟା? ଆମ ବାରିପଟୁ ଆଣିଛି ଉପୁଡ଼େଇକି। ଇଏ ଶୁଣ, ତମକୁ ଭଲରେ କହୁଛି, ତମେ ଛାଡ଼ିଦବ ନା ମୁଁ ଅଶ୍ୱକୁ ନେଇକି ପଳେଇବି?
ଆମେ ଛାଡ଼ିବୁନି।
ଯୁଦ୍ଧ କରିବା?
ହଁ।
ହଁ।
ଏ ଯଦି ଯୁଦ୍ଧରେ ତମେ ହାରିଗଲ?
ହଁ।
ଅସ ନେର।
ଅଶ୍ୱ ତୋର।
ଯଦି ମୁଁ ଯୁଦ୍ଧରେ ହାରିଗଲି?
ଆମର।
ଆମର।
ତମେ ତମର, ତାହେଲେ ଅଶ୍ୱ ମୋର। ଆଉ
ଆଗ ଯୁଦ୍ଧ କରେ।
ଟିକେ ପାଖେଇ ଗଲି। ଦେଖିଲୁ, ଏଇଥିରେ ହାତ ମାରି ନଟି।
ନାଇଁ ନାଇଁ।
ଭଲ ଅଛି। ତମେ ତାହେଲେ ଛାଡ଼ିବନି?
ନାଇଁ।
ଏ ଅସ୍ତ୍ର ସବୁ କେଉଁଠୁ ଶିଖିଲ? ଯୋଉ ପ୍ରହାର କରୁଛ ପୁଅ, ବହୁତ ପ୍ରେସର ହେଉଛି। ତମେ ଏଇଠି ଥା, ଆମ ସାରଙ୍କୁ ମୁଁ ଡାକିକି ଆଣିକି ଆସେ।
ଯା।
ଏ ପୁଅ, ସମ୍ଭାଳିକି ରହିବ, କୁଚେଇକି ହାଣିଦେବେ ତତେ, ଜାଣିଛୁ?
ହଁ। ହଁ।
ଆଉ ଆମ ପ୍ରଭୁ କହିଛନ୍ତି, ଯଦି ବାଧା ବିଘ୍ନ ସୃଷ୍ଟି କରିବ, ପ୍ରଭୁ ସମାନେ ତତେ ଚେକି ଚେକି କରିକି ହାଣିଦେବେ। ମୁଁ ଡାକିକି ଆଣିକି ଆଉଛି।